ଶିକ୍ଷକ ମନର ଜାଳେ କଷଣ, ଭାଙ୍ଗିଯିବ ତୁମ ଗୌରବ ପଣ। ଶିକ୍ଷକ ମନର ଜାଳେ କଷଣ, ଭାଙ୍ଗିଯିବ ତୁମ ଗୌରବ ପଣ। ଶିକ୍ଷକ ମୁଣ୍ଡରେ କଲେ ଆଘାତ, ଲିଭିଯିବ ତୁମ ଜୀବନ ଦୀପ। ଶିକ୍ଷକ ମୁଣ୍ଡରେ କଲେ ଆଘାତ, ଲିଭିଯିବ ତୁମ ଜୀବନ ଦୀପ। আমার দাবি ন্যায্য দাবি, সরকার তুই মানিয়ে নিও। আমার দাবি ଜଷ୍ଟିଫାଇଡ ଡିମାଣ୍ଡ, ସରକାର ତୁମେ ମାନିନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ସମାନ କାମକୁ ଅସମ୍ମାନ ନୀତି ଚଳିବ ନା। ଗଣତନ୍ତ୍ର ପେଟକୁ ଛୁରୀ ମାରିବା ନୀତି ଚଳିବ ନା। ଗଣତନ୍ତ୍ର ମୁଣ୍ଡରେ ଗୁଳି ଫୁଟେଇବା ନୀତି ଚଳିବ ନା। ମୁନିଆର ପୁଅକୁ।
Myself Dr. Sukanta Behera, KPN Degree College Bankoi, HOD in Political Science.
ଆଜି ଏଠିକି ଆସିଛନ୍ତି ଦାବି ରଖିବା ପାଇଁ, କଣ କଣ ଆପଣଙ୍କର ମୁଖ୍ୟ ଦାବି କଣ ରହିଛି?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଚୁମ୍ବକରେ କହିଦେଇପାରିବୁ ଯେ ସମାନ କାମ କରି ପରିଚାଳନା କମିଟି ଦ୍ୱାରା କଲେଜରେ ଯେଉଁମାନେ ନିଯୁକ୍ତ ହେଉଛନ୍ତି, ଆମରି ଆଗରେ ସେମାନେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ପାଉଛନ୍ତି। କିନ୍ତୁ ଏକା କଲେଜର ପରିଚାଳନା କମିଟି ଦ୍ୱାରା ଏକା ଧାରାରେ ଆମେ ନିଯୁକ୍ତି ପାଇ ସେଇ କଲେଜରେ ଆମେ 5,000 ଟଙ୍କା ପାଉଛୁ। ଏଇଟା ହେଉଛି ସବୁଠି ଗୋଟେ ଅସଙ୍ଗତି, ଆଉ ଏଇ ଅସଙ୍ଗତିଟା ସମ୍ବିଧାନ 14 ଧାରାକୁ ସମ୍ପୂର୍ଣ୍ଣ ଭାବରେ ଅସମ୍ମାନିତ କରୁଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଯୋଡ଼ହସ୍ତରେ ପ୍ରଣାମ କରିବାକୁ ଚାହେଁ, ସ୍ୱୟଂ ମୁଖ୍ୟମନ୍ତ୍ରୀ ଯଦି ହସ୍ତକ୍ଷେପ କରିବେ, 1/6/2008 ମସିହାରୁ 30/11/2013 ମସିହା ମଧ୍ୟରେ କାର୍ଯ୍ୟରତ 3000 ଉର୍ଦ୍ଧ୍ୱ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ବିଶେଷ ଭାବରେ ଉପକୃତ ହେବେ। କେତେ ଦୁଃଖର କଥା କୁହନ୍ତୁ, ଆଜିକା ତେଲ ଲୁଣ ସଂସାର, ଗାଡ଼ିରେ ତେଲ ପକାଇବା ପାଇଁ 100 ଟଙ୍କା ମଧ୍ୟ ପଡ଼ୁନି। ତେଲ ଦାମ କେତେ ଛୁଆଣିଲେ ଆକାଶ, ମାନେ ପନିପରିବା ପାଇଁ ବ୍ୟାଗଟେ ନେଇଗଲେ 100 ଟଙ୍କାରେ ଆପଣ ବ୍ୟାଗଟା ବି ପୁରୁନି। କିନ୍ତୁ ମୋରି ପାଖରେ ମୁଁ 12 ବର୍ଷ ହେଲା କାମ କଲି।
କେତେ ବର୍ଷ ହେଲା ଆପଣ କାମ?
ମୋର ଆପଏଣ୍ଟମେଣ୍ଟ ହେଉଛି 10/10/2010 ମସିହା। ଆଜିକି ହେଲାଣି କେତେ? ଆଜି 29/10/2021 ମାସ, I mean 13 ବର୍ଷ ବିତିଗଲାଣି।
ଆଗରୁ ସରକାର ଯେତେବେଳେ ଆପଣ ଆସିଥିଲେ ବୋଲି ମ୍ୟାଡାମ ବି କହୁଥିଲେ, ସରକାର ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଛନ୍ତି, ଦୁଇଥର ଡାକି ସାରିଛନ୍ତି। ପାଞ୍ଚଟା ଏକ ମାନେ ଯେଉଁ ଆପଣ ନିର୍ଦ୍ଦେଶାଳୟ ଅଛି, ଡାକିକିରି ସବୁ ଆଲୋଚନା କରି ମାନେ 3000ରୁ ଉର୍ଦ୍ଧ୍ୱ।
ମଝିରେ କରୋନା ସମୟରେ ଯେତେବେଳେ ଲକଡାଉନ ଚାଲିଥିଲା, ସେତେବେଳେ ଶୁଣିବାକୁ ମିଳୁଥିଲା ଯେ ଶିକ୍ଷକମାନେ କେବଳ ଘରେ ବସି ଦରମା ପାଉଛନ୍ତି, ଶିକ୍ଷକମାନେ କେବଳ ଘରେ ବସି ଦରମା ପାଉଛନ୍ତି, କିନ୍ତୁ ପିଲା ଅନଲାଇନ କ୍ଲାସରୁ କିଛି ଡେଭଲପ ହୋଇପାରୁନି ପିଲାଙ୍କର। ସେ ବାବଦରେ କଣ କହିବେ ଆପଣ?
ଦେଖନ୍ତୁ, ଗୋଟିଏ କଥା ଆପଣଙ୍କୁ କହିଦେଇପାରେ, ମୁଁ ଗୋଟେ ଡିଗ୍ରୀ କଲେଜର ଅଧ୍ୟାପକ ଭାବରେ କହିଦେଉଛି, ପିଲାମାନେ କରୋନା ସମୟରେ ଘରେ ବସିଲେ, ଆମେ ସମାନ ଭାବରେ ଅଫଲାଇନରେ ଯେମିତି କ୍ଲାସ୍ ହୁଏ, ଯେମିତି ଲେସନ୍ ପ୍ଲାନ୍, ଯେମିତି ପ୍ରୋଗ୍ରେସିଭ, ଯେମିତି ଆଟେଣ୍ଡାନ୍ସ, ସବୁଗୁଡ଼ିକ ଆମେ ଗୁଗୁଲ ମିଟ୍ରେ, ଜୁମ୍ରେ ସବୁ କ୍ଲାସ୍ କଲୁ। ସେମାନଙ୍କ ପରୀକ୍ଷା ମଧ୍ୟ କଲୁ, ସେମାନଙ୍କ ଖାତା ମଧ୍ୟ କଲୁ, ସେମାନଙ୍କ ରେଜଲ୍ଟ ବାହାର କଲୁ। ଆଜି ଆମରି ପିଲା ଆଜି +3 ପାସ୍ କଲେଣି, ମାନେ +3 ପାସ୍ କରିକି ଆଜି ପିଜି କଲେଣି, କିନ୍ତୁ ଆମକୁ ଦରମା ନାହିଁ।
ଏବେ କଣ ଦାବି ରଖିଛନ୍ତି, ଆଉ ଯଦି ଦାବି ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ କଣ କରିବେ ଭାବିଛନ୍ତି?
ଆମର ଏବେ ଆମେ ଗୋଟିଏ ଦାବି ରଖିଛୁ, 1/6/2008 ମସିହାରୁ 30/11/2013 ମସିହାରେ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ସରକାରୀ ଜିଆଇ ପଲିସି ଅନ୍ତର୍ଭୁକ୍ତ କରିବେ। ଯଦି ନ କରନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଦାବିପତ୍ର ଦେଇ ଏଇ ଗାନ୍ଧୀମାର୍ଗ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ଜାରି ରଖିବୁ।
ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଆସିଛନ୍ତି ଆମର ଏଠିକି ପାର୍ଟିସିପେଟ୍ କରୁଛନ୍ତି। ସବୁ ପିଲାଙ୍କଠି ଆମେ କଲେଜରେ କ୍ୟାମ୍ପେନିଂ କରିବୁ ସରକାର ବିରୋଧରେ, ଯଦି ଆମ ଦାବି ଆଜି ନ ମାନାଯାଏ। ଏଇଟା ଆମର ନିହାତି ରହିବ। ଆଜି ତ ଆମେ ଆସିଛୁ ଏଠି ରାଜରାସ୍ତାକୁ, ଏଭଳିଆ ସମସ୍ତଙ୍କ ଦ୍ୱାରା ଯେତେ ଆମେ ନିର୍ଯାତିତ ହଉଛୁ ଯେମିତି ଅଛନ୍ତି।
ଦେଖନ୍ତୁ, କରୋନା ପିରିୟଡ଼ରେ ଯେତେବେଳେ ଆମମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ମ୍ୟାନେଜମେଣ୍ଟରୁ ଆମେ 3000 ଟଙ୍କା ଦରମା ପାଉଥିଲୁ, ସେତିକି ମଧ୍ୟ ମ୍ୟାନେଜମେଣ୍ଟ 2 ବର୍ଷ ହେଲା ବନ୍ଦ କରିଦେଇଛି। ଆପଣମାନେ ଚିନ୍ତା କରନ୍ତୁ, ତାହେଲେ ଏଇ ପରିବାରଟି ଚଳିବ କେମିତି, ଶିକ୍ଷକର ପରିବାରଟି?
ଲେକ୍ଚର ଇନ୍ ଜୁଲୋଜି, ମଙ୍ଗଳା ମହାବିଦ୍ୟାଳୟ, କାକଟପୁର, ପୁରୀ।
କଣ ଦାବି ରହିଛି ଆପଣଙ୍କର ଆଜି?
ଆମର ଗୋଟିଏ ଦାବି, 1/6/2008 ମସିହାରୁ 30/11/2013 ମସିହା ଯାଏଙ୍କ ସମସ୍ତ ଶିକ୍ଷକ ଅଣଶିକ୍ଷକ ଦାବି ପୂରଣ କରାଯାଉ, ଯେଉଁଟାକ ସରକାରୀ ଅନୁଦାନ ପ୍ରାପ୍ତ ହେବା ଦରକାର।